ହେଲାଣି 2:30। ଏବେ ସବୁ କାମ ଦାମ ସରିଲା, ଗାଧୋଇ ପାଧୋଇ ବଢ଼ିଆ ସେ ଆସିଲି, ବସିଛି ଖାଇବା ଲାଗି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ତ ଦେଖିପାରୁଥିବେ, ଏ ରହିଲା ଭାତ ରହିଲା, ଅରୁଆ ଭାତ ରହିଲା, ଏଠି ରହିଲା ଦହି, ଏ ରହିଲା ଛୁଇଁ ଆଳୁ ବଡ଼ି ବେସର ତରକାରୀ, ବାକି ଏଠି ରହିଲା, ଏ ରହିଲା ଆପଣଙ୍କର ଶାଗ ଭଜା।
ନିଜ ଶାଗଟା ତମ ପାଖରେ।
ଏ ଛୁଇଁ କିଏ ଦେଇଥିଲା?
ମେଲୁ ମେଲୁ ମେଲୁ।
ଭଲ ଲାଗୁଛି ଦେଶୀ ଛୁଇଁଟା ନାଇଁ? ଖାଇ ପିଇ ସାରି ଟିକେ ବସି ପଡ଼ିଥିଲି ଟିକେ, ଆକ୍ଚୁଆଲି ଆଖିରେ ନିଦ ଆସିଯାଇଥିଲା। ଖାଇ ପିଇ ସାରିଲା ପରେ ଟିକେ ନିଦ ଆସିଗଲା, ତ ଟିକେ ବସି ବର୍ତ୍ତମାନ ଟାଇମ୍ ହେଲାଣି। ଆପଣଙ୍କ ପାଇଁକା ଭିଡ଼ିଓ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ସବୁ ଠିକ୍ 4ଟା ବେଳେ ପକେଇଲି। ହେଲା 4:30 ବର୍ତ୍ତମାନ ଟାଇମ୍ ହେଲାଣି। ଚା ଫା ଟିକେ ପିଇ ସାରିଲେଣି। ତ ଏବେ ଚାଲନ୍ତୁ ଯିବା ପୁଅକୁ ଆଣିବା, କାହିଁକିନା ପୁଅ ଆସିବ 5ଟାରେ। ଆଉ ତା ପୂର୍ବରୁ ଆମ ସେ ବିଲ ପଟେ ଟିକେ ଯିବା, ଦେଖିବା ଯଦି ଷେଣ୍ଢ ଫେଣ୍ଡ କିଛି ପଶିଥିବ ତାକୁ ଅଡ଼ାଅଡ଼ି କରିଦେଇକି ଯିବା। ତ ଯିବା, ଚାଲନ୍ତୁ, ପୁଅକୁ ନେଇକି ଆସିବା, ଦେଖିବା ବିଲ ଆଡ଼େ ଯିବା, ଯଦି କିଛି ଥିବ, ଯଦି କିଛି ଯିବା, ମାନେ ବିଲ ଆଡ଼େ ଯାଇପାରେ ନ ଯାଇପାରେ।
I start my day in silence. Where are my slippers? Where's my notebook?
ଚାଲନ୍ତୁ ଟିକେ ଖାଇବା ଛେନାପୋଡ଼।
ଗ୍ରାଇଣ୍ଡରଟା ନେଲନି?
ଗ୍ରାଇଣ୍ଡର କୁଆଡ଼େ ନେବି? ତ ସାଙ୍ଗମାନେ, ଆମର ତିଆରି ହେଉଛି ବର୍ତ୍ତମାନ କଢ଼ି। ଆପଣ ଦେଖିପାରୁଥିବେ, ଏଠି ତାର ବ୍ୟାଟର ପୁରା ରେଡ଼ି ହେଇକି ଅଛି, ଦହି ଆଉ ବେସନର ବ୍ୟାଟର ହେଲା। ଗରମ ଗରମ ଦହି ରୁଟି ଗୁଡ଼ା କ'ଣ ଆଜି ଏତେ ଟାଣ ହେଲା ଲୋ?
ନାଇଁ, ସେଇଟା ଯୋଉ ତାୱା ରୁଟିଟା କି ନା କ'ଣ?
ଭଲ ଲାଗୁଛି। ଆଉ ଯୋଉ ଟାଣ କାଇଁ ହବ?
କୋଉଟା?
ରୁଟି।
ରୁଟି ଟାଣ ନାହିଁ?
ନାଇଁ ତ।
ମୋତେ କାହିଁ ଟାଣ ଲାଗିଲା।
ନାଇଁ, ନରମ ଅଛି। ମୋ ଦାନ୍ତ କଳ ଦରଜ ଲାଗୁଛି, ଆହୁରି ଗରମ କଲା ନା କଣ?
ହୁଁ, ଗରମ କଲେ କଡ଼ିଟା ଟିକେ ଭଲ ଲାଗିବନି।
ରୁଟି ଖାଇବୁ? ମୁଣ୍ଡ କାଇଁ ହଲେଇଲୁ? ମୁଣ୍ଡ କାଇଁ ହଲେଇଲୁ? ଏନେ ଖାଇଦେଇ ଶୋଇପଡ଼। ଯେହେତୁ ଆମର ଘାଣ୍ଟ ତରକାରୀ ଆକ୍ଚୁଆଲି ହେଇନି କାଲି, କାହିଁକିନା ଗଲା କାଲି ସୋମବାର ଥିଲା ଆମର ଘାଣ୍ଟ, ତ ଆମେ ସୋମବାର ପଳେଇଲୁ ପୁରୀ, ଆପଣ ଦେଖିଲେ। ତ ପୁରୀ ପଳେଇଥିଲୁ ଯଦି ଆଉ ଘାଣ୍ଟ ହେଇନି। ତ ଆମର କାଲି ସଂକ୍ରାନ୍ତିରେ ତିଆରି ହେବ ଘାଣ୍ଟ ତରକାରୀ। ଛୋଟିଆ ଛୋଟିଆ ପରିବା କାଟି ଦେଉଛୁ ଆଉ ତାକୁ
ବାପା କହୁଛି ଛୋଟ ଛୋଟ କର।
ତମେ ଝୁଡ଼ୁଙ୍ଗରେ ବି ଏଡ଼ିକି ଏଡ଼ିକି କାଟି ଦେଇଛ।
ଆଉ ଭଲ।
ତାର ସବୁ ମିଶିଯିବ ଯେ ଘାଣ୍ଟରେ। ଘାଣ୍ଟରେ ମିଶିଗଲେ ସବୁ ଭଲ।
ଆଉ ଘାଣ୍ଟରେ ଫାଳ ଫାଳ।
ଏଇ ଲୋ, ପାଣି ଦେଲ।
କିଏ ଆଇଁଷ ଛାଡ଼ି ଦେଇଛି?
ନା।
ନା।
କାହିଁ ଆଇଁଷ ଛାଡ଼ିଲୁ?
ଖାଉନି ତ।
କାଙ୍କଡ଼ ଭଲ ଅଛି ନା ପୋକରା?
ପୋକରା ନାହିଁ। ଏଇ ଦେଖୁନ, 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 ଦେଖୁନ।
କ'ଣ ହେଲା?
କ'ଣ ଆଜି ପରିବାକୁ କରୁଛ?
ନା, କେତେ ଓଉ ଆଣିଛି ଦେଖିବୁ।
ମାଟି କୋଉଠି ରଖିଲି ଜାଣିବା ସେଠି କପ ତାଟିଆ ସବୁ।
ଦେଖ, ଆଉ ଚାରିଟା ତାଙ୍କୁ ଦେଇଦେଲି।
କାହାକୁ?
ସେ ବଡ଼ ଖୁଡ଼ି ଘର ଦୁଇଟା ଦେଇଦେଲି ଆଉ ସାନ ଖୁଡ଼ି ଘର ଦୁଇଟା ଦେଇଦେଲି।
ହଉ ଥାଉ।
ଚାଲନ୍ତୁ, ଆଜି ବନେଇବା ଆମର ଘାଣ୍ଟ ତରକାରୀ। ଆମର ଦ୍ୱିତୀୟ ଓଷାରେ ଘାଣ୍ଟ ହେଇନି ଯେହେତୁ, ଦେଖିପାରୁଥିବେ ସବୁ ପନିପରିବା ରେଡ଼ି। ଆମେ ଚାଲନ୍ତୁ ବନେଇବା ଘାଣ୍ଟ ତରକାରୀ। ତେଲ ଦେ। ତେଲ ଅଧିକା ହେଇଯିବ କି?
ନାଇଁ, ଏତେ ମସଲା ହେଇକି ହେଲା ଆସିକି କୋଉଠି ହବ? ପରିବା କେତେ ଟାକା ହେଲାଣି?
ଆଜି ସବୁ ବିନା ପିଆଜ ରସୁଣ ରୋଷେଇ ହେବ ନା?
ଚାଲନ୍ତୁ ଦେଖିବା ଆମର ଘାଣ୍ଟ ତରକାରୀଟା କେଉଁ ଯାକେ ଗଲା। ଦେଖିପାରୁଥିବେ ଘାଣ୍ଟରେ କେତେ କଥା ପଡ଼ୁଛି। ବର୍ତ୍ତମାନ ପଡ଼ିଯାଇଛି ନଡ଼ିଆ। ଆରେ, ଇଏ କିଏ ବା? ଇଏ ଆମ ଉଷା ପୁଅ। ଓ ଏ କ୍ୟୁଟି କ୍ୟୁଟି। ମୁଁ ହେଲି ବଡ଼ ମାମୁଁ ତୋର, ହେଲା। ଇଏ ଗୋଟେ ଭାଞ୍ଜି। ହଁ, ଭଣଜା ନା। ଯେହେତୁ ସଂକ୍ରାନ୍ତି ତ ଆମର ଅରୁଆ ଭାତ, ଡାଲି ଆଉ ଘାଣ୍ଟ ତରକାରୀ ଆଉ ହେଇଛି ଓଉ ଖଟା। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 1:30। ତ ଚାଲନ୍ତୁ ଯିବା, ବାପାଙ୍କୁ ଖାଇବା ଦେବା, ନାନାଙ୍କୁ ଖାଇବା ଦେବା, ତାପରେ ଆମେ ଖାଇବା। ଚାଲନ୍ତୁ। କେଉଁ ଯାଏଁ ଗଲା ରୋଷେଇ? ରୋଷେଇ କେଉଁ ଯାଏଁ ଗଲା? ମୁଁ ରୋଷେଇ କେଉଁ ଯାଏଁ ରୋଷେଇ? ସେ କ'ଣ ଓଉ ଖଟା?
ହଁ।
ଏ କ'ଣ ସିଝେଇ ଦେଲ ତାକୁ?
ହଁ।
ତମ କ'ଣ ଆଜି ଏଇଠି ବସିବ ନା?
ଆଉ ଟିକେ ଚିନି ପକେଇ ବସେଇଦବ।
ଓଇନା ଟିକେ ଟିକେ, ଓଇନା ଟିକେ ଟିକେ ଖାଲି ଖାଇଦେ ଶୁଣୁ।
କାଲି ସେ ଜେଜେ ବଡ଼ା ପାଇଁ କଲା ବେଳକୁ ସେ ଆଉ ଟିକେ ଗୁଡ଼ ଦେଇକି କରିକି।
ଏଇଠି ମୁଁ ବସିଲି ତୋ ପାଖରେ, ହେଲା। ଦେଖିବା ଏଠି ଏଇନା ଚ୍ୟାଲେଞ୍ଜ କରାହେବ, ହେଲା। କ'ଣ ଚ୍ୟାଲେଞ୍ଜ ହେବ ନା, ତୁ ଅଧା ଖାଇଲୁଣୁ, ମୋର ଖାଇବା ଆସିନି, ହେଲା। ଖାଲି ପତର। ଦେଖିବା କାହାର ଆଗେ ସରିବ, ହେଲା। ହଉ, ସେତିକି ସେତିକି, ହଁ, ସେତିକି।
ଆଉ ଖାଇପାରିବୁନି ଝିଅ?
ହଁ, ସେ ଖାଇଛି, ସେ ତାର ବସି ବସି ତାର ଖାଉଛି ଆଉ।
ଖାଉ।
ହୁଁ, ଖାଉ।
କାଟୁନ ତ।
ଏଇଟା ହେଲା ଘାଣ୍ଟ ତରକାରୀ। ଖାଇ ପିଇ ସାରିକି ଟିକେ ଭିଡ଼ିଓ ଏଡ଼ିଟ୍ କରି ପକାପକି ସବୁ କରିଦେଲି। ବର୍ତ୍ତମାନ ଟିକେ ଆକ୍ଚୁଆଲି ମଝିରେ ଶୋଇ ବି ପଡ଼ିଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 5:20। ତ ଆଜି ଯିବା, ଚାଲନ୍ତୁ ନାନାକୁ ଛାଡ଼ିବା ପାଇଁକା ତାଙ୍କ ଘରକୁ, କାହିଁକିନା ପିଇସି ନାନା ଆସିକି ଆମ ଘରେ ଥିଲେ। ସିଏ ଆସିକି ରହିବା ଦ୍ୱାରା ଆମେ ଯାଇଥିଲୁ ବୌଦ୍ଧ। ହଁ, କାହିଁକିନା ପୁଣି ବାପା ଆଉ ଜେଜେଙ୍କର ସେବା ଜଣେ କିଏ ଜଣେ କରିବା ପାଇଁ ନିହାତି ଦରକାର। ତ ବାପାକୁ ପୁଣି କେମିତି ଖାଇବା? ତ ନାନାକୁ ସେଥିପାଇଁ ଘରକୁ ନେଇ ଆସିଥିଲି। ନାନା ଘରେ ଥିଲେ ଆଉ ଆମେ ତ ଆସିଗଲୁଣୁ। ଆଜି ପୂଜାପୂଜି ସବୁ ସରିଲା ଆଉ ବିଶ୍ୱକର୍ମା ପୂଜା ସରିଲା। ତ ଚାଲନ୍ତୁ ଯିବା ନାନାକୁ ଛାଡ଼ିବାକୁ ତାଙ୍କ ଗାଁକୁ। ତ ଚାଲନ୍ତୁ, ଏଇଠି ପୁଣି ଭିଡ଼ିଓକୁ ଆଗକୁ ନେଇଯିବା। ଏ ନା ନା, ଚାଲ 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 ଚାଲ, ମୁଁ ତ ଛାଡ଼ିକି ଆସେ। ଚାଲ ଚାଲ, ଫଟାଫଟ ଫଟାଫଟ ଚାଲ। ଗାଡ଼ି ରେଡ଼ି। ନାନା ଟିକେ ଛାଡ଼ିଦେଇ ପଳେଇ ଆସିବା। ଆଉ ଗୁଡ଼ାକୁ ରଖିଛୁ ନା କ'ଣ? ଗୁଡ଼ାକୁ ସିଆଡ଼େ କୁଆଡ଼େ ରଖିଛୁ? ହଁ, ଦିଅ ଗୁଡ଼ାକୁ ଦିଅ। ଭାରି ଗୁଡ଼ାକୁ ହସୁଛି। ଏଇଟା ହବ ଏତିକି ମୁଗ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମୁଗ ଭିଜା ହେଇଥିଲା। ଏଥର ସବୁଦିନ ସକାଳୁ ଟିକେ ହେଲ୍ଦି ଫୁଡ଼୍ ଖିଆ ହେବ। ଗଜା ମୁଗର ସାଲାଡ଼ ସବୁଦିନ ଟିକେ ଖିଆ ହେବ। ଆଉ କ'ଣ ସୋଲା ପକଉନୁ?
ସୋଲା ବତୁରେଇଥିଲେ ସିନା, ସୋଲା ପକେଇନି।
ସୋଲା କାଲି ବତୁରେଇବୁ, ହେଲା। ଆଜି ହେଇଛି ଆମର ପିଠା।
ଭଲରେ ଘାଣ୍ଟି ଦିଅ।
କେତେ ସ୍ମୁଥ୍ ବ୍ୟାଟର୍ ଦେଖୁଛୁ, ବଢ଼ିଆ ବଟା ହେଇଛି କିନ୍ତୁ, ନାଇଁ?
ସୁଇଟିର ଗୋଟାଏ ପିଠା ତୋର, ମୋର ହେଲା ଦୁଇଟା ପିଠା। ତ କାହାର ଆଗେ ସରିବ? ତୋର ଆଗେ ସରିବ ନା ମୋର ଆଗେ ସରିବ, କହ। ତୋର ଆଗେ ସରିବ? ଓକେ, ହଉ ଦେଖିବା। କ୍ଷୀରଟା ଭଲ ଲାଗୁଛି। ଏ ବାପା ମା ଗୋଟେ ପିଠା କରିବେ ନେବେ କାଳେ। ହେଲୋ, ସୁଇଟିର ଆଗେ ସରିଗଲା, ସୁଇଟିର ଆଗେ ସରିଗଲା, ମୋର ଡେରି, ମୋର ସରିନି। ତୁ ଫାଷ୍ଟ ହେଇଗଲୁ ଆଉ।
କେବେ ସରିଲାନି, ଆଜି ସରିଲା।
କିଏ ଏମିତି କହୁଛି? ତୁ ହାତ ଟେକୁଛୁ, ହାତ ଟେକୁଛୁ। ମାମୁଁ ଆଜି କେତେ ଏକ୍ସରସାଇଜ କରିଛି ପଚାରିଲୁ।
ଡାକିଲ।
ତ ଚାଲନ୍ତୁ, ଗାଈକି ଆମର ପିଠା ଦେଇଦେବା। ଆଜି ରାତିର ଖାଇବା ସେ ଖାଇବ। ଚାଲନ୍ତୁ, ଆଜିର ଖାଇବା ନିଅ, ଖାଇଦେଲ। ହଉ, ସବୁଦିନ ଭଳି ଆଜି ବି ତମ ହାତରେ ଟିକେ ଘାସ ପକାଇଦେବା।